ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ନା ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା, ତ କାଳିଆ ଯୋଜନାର ପୁଣି ଆସିଯିବ ଆପଣଙ୍କୁ ନୂଆ କିସ୍ତି ଟଙ୍କା। ତେବେ କେଉଁମାନଙ୍କୁ ମିଳିବ? ଏଥିରେ 32 ଲକ୍ଷ ଚାଷୀ ହେବେ ଉପକୃତ। ତ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଆମର ରାଜ୍ୟ ସରକାର କରିଥିଲେ, ଯେଉଁଥିରେ କି ଚାଷୀମାନଙ୍କୁ ସହାୟତା ମିଳିପାରୁଥିଲା। ପର କିସ୍ତିରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳୁଥିଲା। କିନ୍ତୁ କାହାକୁ ଗୋଟିଏ କିସ୍ତି ମିଳିଛି, କାହାକୁ ଦୁଇଟି କିସ୍ତି ମିଳିଛି, ତାପରେ ସବୁକିଛି ହଜିଗଲା, କୁଆଡ଼େ ତାର ଠିକ୍ ଠିକଣା ଚାଲିଗଲା, ଆଉ ଟଙ୍କା ଠିକ୍ ଭାବରେ ମିଳିପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ବି କିଛି ନୂଆ ଅପଡ଼େଟ୍ ଆସୁଛି, ଲାଟେଷ୍ଟ ଅପଡ଼େଟ୍ ଆସୁଛି, ଜଣାପଡ଼ୁଛି କି ପୁଣି ଥରେ କାଳିଆ ଯୋଜନା ଆପଣଙ୍କୁ ମିଳିବ। ତେବେ ଏଥିରେ 32 ଲକ୍ଷ ଚାଷୀ ଉପକୃତ ହେବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଯୋଜନାରେ ଲିଷ୍ଟ ଥାଏ, ତେବେ ଆପଣଙ୍କୁ କେତେ ଟଙ୍କା ମିଳିବ ଆଉ କେତେ ଦିନ ଭିତରେ ମିଳିଯିବ, ସବୁକିଛି ଡିଟେଲ୍ସରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହି ନ୍ୟୁଜ୍ଟି ଆପଣ ସମାଜ ପେପରରେ ବି ଦେଖିପାରିବେ କିମ୍ବା ଆପଣ ସମାଜର ଯେଉଁ ୱେବସାଇଟ୍ ରହିଛି ସେଇଠି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ସମାଜର ୱେବସାଇଟ୍ରେ ଆସିଛି। ଏଠି ଦେଖନ୍ତୁ, ନ୍ୟୁଜ୍ ବାହାରିଛି କି ଚାଷୀଙ୍କୁ ବଣ୍ଟା ହେବ କାଳିଆ, ଉପକୃତ ହେବେ 32 ଲକ୍ଷ ଚାଷୀ। ତ ଫ୍ରେଣ୍ଡସ୍, ବର୍ଷକ ପରେ ପୁଣି ଥରେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଦେଇଛି। ନିକଟରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଳିଆ ନେଇ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ଅର୍ଥ ବିଭାଗ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଆଗଭର ହୋଇଛି। ସୂଚନା ଅନୁଯାୟୀ ଏଥର 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ମିଳିପାରିବ। ତ ଫ୍ରେଣ୍ଡସ୍, ଏନେଇ ଅର୍ଥ ବିଭାଗ ପକ୍ଷରୁ କୃଷି ବିଭାଗର ଏକ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଫଳରେ ଖରିଫ ଚାଷ ବେଳେ ଚାଷୀଙ୍କୁ କାଳିଆ ସହାୟତା ଅଧିକ ଉପଯୋଗୀ ହେବ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, କୃଷି ବିଭାଗର ଜଣେ ଅଧିକାରୀ ସୂଚନା ଅନୁଯାୟୀ ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷି ଭିତ୍ତିଭୂମି ଓ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ତ ଫ୍ରେଣ୍ଡସ୍, କରୋନା ମହାମାରୀ ପାଇଁ ମାସାଧିକ ଲକଡାଉନ ଯୋଗୁଁ କୃଷକ ଓ କୃଷି କ୍ଷେତ୍ର ପ୍ରଭାବିତ ହୋଇପଡ଼ିଥିବାରୁ ଏହି ସମୟରେ ଚାଷୀଙ୍କୁ କାଳିଆ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଚାଷୀଙ୍କୁ କାଳିଆ ଯୋଜନା ଯୋଗାଇ ଦେବାକୁ ଉନ୍ନୟନ କମିଶନର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ଖୁବ୍ ଶୀଘ୍ର 32 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ରାଶି ବଣ୍ଟନ କରାଯିବ। ରାଜ୍ୟରେ 51 ଲକ୍ଷ ଚାଷୀ ମଧ୍ୟରୁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 32 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦକୁ 4000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ଏହି ଅର୍ଥରେ ଚାଷୀମାନେ ବିହନ, ସାର, କୀଟନାଶକ ଔଷଧ କିଣି କୃଷି କ୍ଷେତ୍ରକୁ ଅଧିକ ମଜବୁତ କରିବେ ବୋଲି ସରକାର ଆଶା ରଖିଛନ୍ତି। ତ ଫ୍ରେଣ୍ଡସ୍, ଯେଉଁ ଟଙ୍କା ଆପଣଙ୍କୁ ଦିଆଯିବ, ସେଇ ଟଙ୍କାରେ ଆପଣ ଧାନ ଚାଷ ପାଇଁ ଯାହା ବି କିଛି ଦରକାର ବର୍ତ୍ତମାନ, ଆପଣ ସେସବୁ ଜିନିଷ ଆପଣ କିଣିପାରିବେ। ତ ଫ୍ରେଣ୍ଡସ୍, ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଯେଉଁ ଚାଷୀମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଖାତା ଓ ଅନ୍ୟାନ୍ୟ ବିବରଣୀ ଠିକ୍ ରହିଛି, ତାଙ୍କୁ ଅର୍ଥ ଦେବା ପାଇଁ ସରକାର ଚିନ୍ତା କରିଛନ୍ତି। ସୂଚନାଯୋଗ୍ୟ ଯେ ସରକାର 2019 ଜୁଲାଇ ସୂଚନା ଅନୁଯାୟୀ ରାଜ୍ୟରେ 51 ଲକ୍ଷ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସରକାର କୃଷି ଶ୍ରମିକଙ୍କୁ ଅନ୍ତର୍ଭୁକ୍ତ କରି ଏବେ 75 ଲକ୍ଷକୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଥିଲେ। ତେବେ ରାଜ୍ୟରେ 43 ଲକ୍ଷ ଚାଷୀ କାଳିଆ ଯୋଜନାରେ ସହାୟତା ପାଇଛନ୍ତି ଏବଂ 3,41,000 ଅଯୋଗ୍ୟ ଚାଷୀକୁ ବାଦ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ କ'ଣ ଆସିଥିଲା ନୂଆ ଅପଡେଟ୍ କାଳିଆ ଯୋଜନାର। ବର୍ତ୍ତମାନ ଆପଣଙ୍କୁ ଟଙ୍କା ମିଳିଯିବ କାଳିଆ ଯୋଜନାର ପୁଣି ନେକ୍ସଟ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ତେବେ ଏଥିରେ ଆପଣଙ୍କୁ 4000 ଟଙ୍କା ରାଶି ମିଳିବ। ପ୍ରତି ଚାଷୀମାନଙ୍କୁ, ଯେଉଁମାନଙ୍କର କାଳିଆ ଯୋଜନାରେ ନାଁ ରହିଛି, ସେମାନଙ୍କୁ 4000 ଟଙ୍କା ଲେଖାଏଁ ମିଳିବ ଆଉ 32 ଲକ୍ଷ ଚାଷୀଙ୍କୁ ଏ ସହାୟତା ରାଶି ମିଳିପାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖରିଫ ଚାଷ ଆରମ୍ଭ ହେଇଯିବ। ତେଣୁ ଏଇ ଖରିଫ ଚାଷରେ ସେ କହୁଛନ୍ତି କି, ଗଭର୍ଣ୍ଣମେଣ୍ଟ କହୁଛି କି ସମସ୍ତେ ବିହନ, ସାର ସମସ୍ତେ କିଣିପାରିବା ଭଳି ଜିନିଷ। ତେଣୁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଧାନ ରୋଇବା ସିଜନ୍ ଚାଲିଛି। ତେଣୁ ଧାନ ପାଇଁ ଯାହା ବି କିଛି ଆପଣଙ୍କର ଦରକାର, ତାହାକୁ ଆପଣ କିଣିପାରିବେ ବୋଲି ସରକାର ଏଇ ଯେଉଁ କାଳିଆ ଯୋଜନା ଟଙ୍କା ଆପଣଙ୍କୁ ଦେଉଛନ୍ତି। ତ 4000 ଟଙ୍କା ଏଥିରେ ମିଳୁଛି, 5000 ଟଙ୍କା ନୁହେଁ, 4000 ଟଙ୍କା। ତେବେ ଯୋଜନା ପରେ ଯୋଜନା ତ ତିଆରି ହେଉଛି, କିନ୍ତୁ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ତ କାଳିଆ ଯୋଜନା ସେମିତି ଆରମ୍ଭ ହୋଇଥିଲା 2019ରୁ। ତେବେ କାହାକୁ ଗୋଟିଏ କିସ୍ତି ଟଙ୍କା ମିଳିଛି, ତ କାହାକୁ ଦୁଇଟା କିସ୍ତି ଟଙ୍କା ମିଳି ବନ୍ଦ ହୋଇଯାଇଛି, କାହାକୁ ତିନିଟା କିସ୍ତି ଟଙ୍କା ମିଳିଛି। ତ ଏମିତି ତାର ଚାଲିଛି। କିନ୍ତୁ କିଷାନ ଯୋଜନା ଟଙ୍କା ସମସ୍ତଙ୍କୁ ଠିକ୍ ଭାବେ ମିଳିଯାଇଛି, ତାର କିସ୍ତି ୱାଇଜ୍ ସମସ୍ତଙ୍କୁ ମିଳିଯାଇଛି। କେବଳ ଯାହାର କିଛି ପ୍ରୋବ୍ଲେମ୍ ରହିଥିଲା ସେମାନଙ୍କୁ ମିଳିନାହିଁ, ନହେଲେ ବାକି ସମସ୍ତଙ୍କୁ ମିଳିଯାଇଛି। କିନ୍ତୁ ଆମ ଓଡ଼ିଶା ସରକାରଙ୍କର କ'ଣ ହେଉଛି, ଯାହା ବି କିଛି ଯୋଜନା କରାଯାଉଛି ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ଆଉ ଗୋଟିଏ କଥା, ତ ଫ୍ରେଣ୍ଡସ୍, ଏଇ ଏତେ ଯୋଜନା ନ କରିକି ଯଦି ପ୍ରତି ଗରିବ ପରିବାରର ଜଣେ ସଦସ୍ୟଙ୍କୁ ଯଦି ଗଭର୍ଣ୍ଣମେଣ୍ଟ କିଛି ଚାକିରିର ବ୍ୟବସ୍ଥା କରନ୍ତେ, ତେବେ ଆହୁରି ଲୋକମାନେ ବେଶୀ ଉପକୃତ ହୁଅନ୍ତେ। ତେବେ କାହିଁକିନା ବର୍ତ୍ତମାନ ଶିକ୍ଷା ସମସ୍ତଙ୍କ ଘରେ ଘରେ ଯୋଗାଇ ଦେଇଛନ୍ତି ସରକାର। ତେଣୁ ସମସ୍ତଙ୍କ ଘରେ କେହି ନା କେହି ତ ଶିକ୍ଷିତ ରହିଥିବେ। ତାଙ୍କୁ ଯଦି କୌଣସି ଯେଉଁଟାକି ସରକାରୀ ଚାକିରି ହେଉ ବା କୌଣସି ପ୍ରାଇଭେଟ୍ ସଂସ୍ଥାରେ ହେଉ।
ତ ଫ୍ରେଣ୍ଡସ୍, ତେବେ ଯଦି ତାଙ୍କୁ କୌଣସି ସେବାରେ ନିଯୁକ୍ତି କରିଦିଅନ୍ତେ, ତେବେ ଆହୁରି ଉପକୃତ ହୁଅନ୍ତେ ସମସ୍ତେ ଗରିବ ଲୋକ। ତ ଫ୍ରେଣ୍ଡସ୍, ତେବେ ଜାଣିପାରୁଥିବେ, କେବଳ ଯେଉଁ କରାଯାଉଛି ଆମର ଯୋଜନା ପରେ ଯୋଜନା, କିନ୍ତୁ କାର୍ଯ୍ୟକାରୀ କିଛି ବି ଠିକ୍ ଭାବେ ହେଇପାରୁନାହିଁ। ତେବେ ଦେଖାଯାଉ କାଳିଆ ଯୋଜନା ଟଙ୍କା ପୁଣି ଆସୁଛି କି ନାହିଁ। ଯାହା କିଛି ନୂଆ ନ୍ୟୁଜ୍ ଆସିଲା, ମୁଁ ଆପଣଙ୍କୁ ଜଣାଇଦେଲି। ତ ସମାଜ ପେପରରେ ଆସିଛି, ଆପଣ ସମାଜ ପେପରରେ ବି ଦେଖିପାରିବେ ଆଉ ସମାଜର ୱେବସାଇଟ୍କୁ ଯାଇ ମଧ୍ୟ ଦେଖିପାରିବେ। ତ ଏଇ ଥିଲା କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଏହି ଖବରଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.